ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ମାଟ୍ରିକ ପରୀକ୍ଷା ଫଳାଫଳ ରବିବାର ପ୍ରକାଶ ପାଇଛି। ଚଳିତ ବର୍ଷର ପାସ୍ ହାର 96.07% ରହିଥିବା ବେଳେ ସମଗ୍ର କନ୍ଧମାଳ ଜିଲ୍ଲାରେ 96.6% ରହିଛି। ଏଥିରେ ପୁଅଙ୍କ ଅପେକ୍ଷା ଝିଅଙ୍କ ପାସ୍ ହାର ଅଧିକ ରହିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ଦଶମ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ 16 ଜଣ ଛାତ୍ରଛାତ୍ରୀଙ୍କ ଫଳାଫଳ 100% ସଫଳତା ହାସଲ କରିଛନ୍ତି। ସେଥିମଧ୍ୟରୁ ଗ୍ରେଡ୍ ଏ 1ରେ ସ୍ୱର୍ଗତ ଦିଲୀପ କୁମାର ସାହୁ ଓ ଶିକ୍ଷୟିତ୍ରୀ ବବିତା ସାହୁଙ୍କ ପୁତ୍ର ଓମ୍ ପ୍ରସାଦ ସାହୁ 552 ନମ୍ବର ରଖି 92% ହାସଲ କରିଥିବା ବେଳେ ଶିକ୍ଷକ ରବୀନ୍ଦ୍ର କୁମାର ମଲ୍ଲିକ ଓ ଗୋଲାପ ମଲ୍ଲିକଙ୍କ ଝିଅ ଅଭିପ୍ସା ମଲ୍ଲିକ 540 ନମ୍ବର ରଖି 90% ହାସଲ କରିଥିବା ଜଣାପଡ଼ିଛି। ତାଙ୍କର ଏହି ସଫଳତା ପଛରେ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ, ଗୁରୁମା ତଥା ପିତାମାତାଙ୍କୁ ଶ୍ରେୟ ମଣିଛନ୍ତି। ଏନେଇ ଶିଶୁ ମନ୍ଦିର ତରଫରୁ ସମସ୍ତ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
କଣ କହିବ ପୁଅଙ୍କ ବିଷୟରେ?
ତା ରେଜଲ୍ଟ ବି ମୁଁ ବହୁତ ଖୁସି। ଆଉ ଏଇ ବର୍ଷର ରେଜଲ୍ଟ ହାର ଅନୁସାରେ ତାର 92% ରହିଲା, ମୁଁ ସେଥିପାଇଁ ବହୁତ ଖୁସି। ଆଉ ଯଦିଓ ଅଧିକ ତାର କିଛି ଆଶା ଥିଲା, ତଥାପି ଏତିକିରେ ବହୁତ ଖୁସି। ଖୁସିର ଶ୍ରେୟ ଆଉ ତାଙ୍କ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ତା ଟ୍ୟୁସନ୍ ସାର୍ ଆଉ ସମସ୍ତଙ୍କୁ ଦେବାକୁ ଚାହେଁ। ମୁଖ୍ୟତଃ ଭଗବାନ ଜଗନ୍ନାଥ, ମା ପାଟଖଣ୍ଡଙ୍କୁ ମୁଖ୍ୟ ଶ୍ରେୟ ସେଠି ମୋର ଶ୍ରେୟ ଦେବାକୁ ଯାଉଛି। ଆଉ ଏଇ ସଫଳତା ପଛରେ ତାର ନିଜର ବହୁତ ପରିଶ୍ରମ ଥିଲା, ନିଜର ହାର୍ଡ଼ୱାର୍କ, ତାର ସେଲ୍ଫ ଷ୍ଟଡି ବହୁତ ରହୁଥିଲା। ଯେତେବେଳେ ଟ୍ୟୁସନ୍, ସ୍କୁଲ ବାଦେ ନିଜ ପରିଶ୍ରମ, ତାର ସାଙ୍ଗସାଥି ସବୁ ଜିନିଷ ସତ୍ତ୍ୱେ ବି ସେ ନିଜ ପାଠପଢ଼ାରୁ କେବେ ବିଚ୍ୟୁତ ରହେନି। ସାଙ୍ଗସାଥି ଖେଳାବୁଲା ସତ୍ତ୍ୱେ ବି ତାର ପାଠପଢ଼ାରୁ ସେ ସବୁବେଳେ ଲକ୍ଷ୍ୟ ଥାଏ ତାର ପାଠପଢ଼ା। ସେଇ ଯେଉଁ ତାର ହାର୍ଡ଼ୱାର୍କ ଯୋଗୁଁ ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛି।
ସିଏ ମୁଁ ତା ଭଉଣୀ ହେବି। ସିଏ ଗୋଟେ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ତାର ମୁଁ ତାକୁ ଦେଖିଛି, ତାକୁ ଷ୍ଟଡ଼ି କରିଛି, ତାର ମାଇଣ୍ଡଟା ବହୁତ ସାର୍ପ ମୋଠୁ ବି। ତ ମୋର ଟିକେ ଏକ୍ସପେକ୍ଟେସନ୍ ଥିଲା ତାର ମୋଠୁ ବି ଅଧିକ ପରସେଣ୍ଟେଜ୍ ରହିବ, ବାକି ଟିକେ କମିଯାଇଛି, ଯେହେତୁ ତାଙ୍କର ନାଇନ୍ଥରେ ସେମିଷ୍ଟର ସିଷ୍ଟମ୍ ଥିଲା ଆଉ ଟେନ୍ଥରେ ସଡ଼ନ୍ ତାଙ୍କର ଆନୁଆଲ୍ ସିଷ୍ଟମ୍ ହେଇଗଲା। ଆଉ ଇଲେକ୍ସନ୍ ପାଇଁ ଏକ୍ଜାମ୍ ବି ବହୁତ ଜଲ୍ଦି ହେଲା, ତ ତାଙ୍କୁ ରିଭିଜନ୍ ପାଇଁ ବି ଟାଇମ୍ ମିଳିଲାନି। ତ କମ୍ ଟାଇମ୍ରେ ହାର୍ଡ଼ୱାର୍କ କରିକି ସେ 92 ଆଣିଛି, ସେଥିରେ ଆମେ ବହୁତ ଖୁସି ଅଛୁ।
ଠିକ୍ ଅଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।